ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ମାଛର ରେସିପି। ସେଇ ତେଲ ମସଲା ଦେଇକି ଆପଣମାନେ ବି ବନଉଥିବେ, ବଟ୍ ମୁଁ ଆଜି ଗୋଟେ ଯେଉଁ ଶୈଳୀରେ ବନେଇଛି, ତାର ଟେଷ୍ଟ ପୁରା ଅଲଗା ହେବ। ଦେଖିଲେ ଆପଣମାନେ ଜାଣିପାରୁଥିବେ କେତେ ଡେଲିସିୟସ୍ ହେଇଛି ଏଇ ମାଛ ରେସିପି। ପ୍ରଥମେ 750 ଗ୍ରାମର ମୁଁ ଏଠି ମାଛକୁ ନେଇଛି। ପ୍ରଥମେ 2ରୁ 3 ଥର ଧୋଇ ସାରିଲା ପରେ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଛି। ଏକୁ ଗୋଳେଇକି 10 ମିନିଟ୍ ପାଇଁ ରଖିଦେବା। ତାପରେ ମାଛ ଭାଜିବେ ନା, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ମାଛ ଗୋଳେଇଲା ସମୟରେ ସବୁ ମାଛରେ ଇକ୍ୱାଲ୍ ଲାଗିବା ପାଇଁ ଭଲ ଭାବରେ ହାତରେ ଚକଟି ଦେବେ ମାଛ ସାଙ୍ଗରେ। ଦେଖିବେ, ସବୁ ମାଛ ଦେହରେ ଇକ୍ୱାଲି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଲାଗିଯିବ। ଏହାକୁ ଭଲ ଭାବରେ ମିଶି ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଗୋଟେ ସାଇଡ଼ରେ ରଖିବା। 10ରୁ 15 ମିନିଟ୍ ରଖିବା। ତା ଦେହରେ ମସଲା ଯେମିତି ଭଲ ଭାବରେ କୋଟ୍ ହେଇଯିବ, ତାପରେ ଭାଜିବେ। ଦେଖିବେ, ତାର ଟେଷ୍ଟ ପୁରା ଅଲଗା ଆସିବ। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଗିନାରେ 1 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ଧନିଆ, 1 ଚାମଚ ହଳଦିଆ ସୋରିଷ ଦେବା ଆଉ ଗୋଟେ ମୁଠା ଭଳି ରସୁଣ ଦେବା ଆଉ ଅଦା 3ରୁ 4 ଖଣ୍ଡ ଦେବା। ପିଆଜ ଗୋଟେକୁ କାଟିକି ନେଇଛି, 5ରୁ 6ଟି କଞ୍ଚା ଲଙ୍କା ଦେଇଛି, ଗରମ ମସଲା ସବୁ ଗୋଟା ଦେଇଛି, ତା ସାଙ୍ଗେ କସୁରୀ ମେଥି ଦେଇଛି, ହଳଦୀ 1 ଚାମଚ ଆଉ ଶୁଖିଲା ଲଙ୍କା କଲର୍ ପାଇଁ ବହୁତ ଭଲ ଲାଗିବ। ତାପରେ ଏଠି ଅଳ୍ପ ସୋରିଷ ତେଲ ଆଉ ଦେଇକି ମସଲାକୁ ଚିକ୍କଣ କରି ବାଟି ଆଣିବା। ମସଲା ବାଟିକି ତାକୁ ମଧ୍ୟ 10ରୁ 15 ମିନିଟ୍ ରଖିବା, ଯାହାଦ୍ୱାରା କି ମସଲା ବହୁତ ଭଲ ବାସ୍ନା ହେଇଥାଏ, ସୋରିଷ ପିତା ଲାଗିନଥାଏ। ଏବେ ଆମେ ଦେଖନ୍ତୁ, ଏଠି ମୁଁ ଆଳୁ ପକେଇବି, ସେଥିଲାଗି ଲମ୍ବା ଲମ୍ବା କରିକି ଆଳୁ କାଟି ନେଇଛି। ଏବେ ଆମେ ମାଛକୁ ଭାଜିବା। ତେଲ ଟିକେ ଅଧିକା ଦେବା ଆଉ ମାଛକୁ ପକେଇଦେବା। ମାଛ ଭଲ ଭାବରେ ତେଲ ଗରମ ହେଇଥିବା ଦରକାର। ସେଇ ସମୟରେ ପକେଇଲେ ମାଛ କେବେ ହେଲେ ଭାଙ୍ଗିବନି ଆଉ ଟିକେ କଡ଼କ କରି ଭାଜିବେ, ତରକାରୀର ଟେଷ୍ଟ ବହୁତ ଭଲ ଲାଗେ। ଏବେ ମାଛକୁ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ସବୁ ମାଛକୁ ଗୋଟେ ଗୋଟେ କରି ବାହାର କରିଦେଲି। ଦେଖିପାରୁଥିବେ, କେବେ ହେଲେ ମାଛ ଆମର ଭାଙ୍ଗେନି ଯଦି ଏମିତି ଗରମ ତେଲରେ ପକେଇଥାନ୍ତି। ଏବେ ସବୁ ମାଛକୁ ଆମେ ଗୋଟେ ଗୋଟେ କରି ବାହାର କରିନେବା। ବାହାର କରିସାରିଲା ପରେ ଆଉ ଯେଉଁ ଗୋଟେ ବ୍ୟାଚ୍ ଅଛି ମାଛ, ତାକୁ ମଧ୍ୟ ପକେଇଦେବା। ଏବେ ଏସବୁ ମାଛକୁ ମଧ୍ୟ ଭଲ କରି ଭାଜିଦେବା। ଏବେ ଦେଖିନିଅନ୍ତୁ, ଯେଉଁ ମସଲା ମୁଁ ବାଟିକି ରଖିଥିଲି, ଏକୁ ଏମିତି 10ରୁ 15 ମିନିଟ୍ ଆମେ ରଖିଦେଇଥିବା ନା, ତେବେ ତରକାରୀ ଭଲ ଟେଷ୍ଟ ଆସିଥାଏ। ଏବେ ଟମାଟରକୁ ମଧ୍ୟ 2ରୁ 3ଟି କାଟିକି ନେବା। ଏଠି ମୁଁ ବଡ଼ ବଡ଼ ତିନିଟା ଟମାଟର ନେଇଛି। ମାଛ ସାଙ୍ଗରେ ଆମର ଟମାଟର ଅଧିକ ଦେଲେ ଭଲ ଟେଷ୍ଟ ଲାଗେ। ଆଳୁକୁ ଭାଜିଲା ସମୟରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଆଉ ଅଳ୍ପ ରେଡ଼୍ ଚିଲି ପାଉଡ଼ର ପକାଇବା। ଦେଖିବାକୁ ଭଲ ଲାଗିବା ସାଙ୍ଗରେ ଆଳୁ ଉପରେ ଗୋଟେ ମସଲାର କୋଟ୍ ହେଇଥାଏ, ଖାଇବାକୁ ଭଲ ଲାଗିଥାଏ। ଏବେ ଆଳୁକୁ ଆମେ ଭଲ ଭାବରେ ଭାଜି ଦେଇ ସାରିଲା ପରେ ଏକୁ ବାହାର କରିନେବା। ଏବେ ଦେଖିପାରୁଥିବେ, ସେମ୍ ତେଲରେ ମୁଁ ମାଛ ଭାଜିଲି, ତାପରେ ଆଳୁକୁ ମଧ୍ୟ ଭାଜିଲି। ତେଲ ଟିକେ ମଇଳା ହେଇଯାଇଛି। ଏ ତେଲକୁ ଆମେ ବାହାର କରିକି ଅଲଗା ତେଲ ଦେଇପାରିବା। ଦେଲେ କ'ଣ ହେବ ନା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଫ୍ରେଶ୍ ତେଲ ଦେବା, ତାପରେ ଗୋଟା ଗରମ ମସଲା ପକାଇବା। 2ଟା ପିଆଜକୁ ମୁଁ ଏଠି ଚୁନ ଚୁନ କରି ନେଇଛି। ପିଆଜ ଅଳ୍ପ ଭାଜିଦେବା। ଭାଜି ଦେଇ ସାରିଲା ପରେ ଯେଉଁ ମସଲା ଆମେ ଆଗରୁ ତିଆରି କରିକି ରଖିଥିଲେ ନା, ସେ ମସଲାକୁ ଏଇଠି ଏଡ଼୍ କରିବା। ମସଲା କଷିଲା ସମୟରେ ଆଉ କୌଣସି ପ୍ରକାର ଆମେ ଏକ୍ସଟ୍ରା ମସଲା ଏଡ଼୍ କରିବାନି, କାରଣ ସବୁ ମସଲା ଆମେ ବାଟିଲା ସମୟରେ ହିଁ ଏଡ଼୍ କରିଛନ୍ତି। ଏହାକୁ ଭଲ ଭାବରେ ଆମେ କଷି ନେବା 5 ମିନିଟ୍। ତାପରେ କଲର୍ ପାଇଁ କଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା ଆଉ ଅଧା ଚାମଚ ଆଉ ହଳଦୀ ଗୁଣ୍ଡ ପକାଇବା। ଏକୁ ଭଲ ଭାବରେ ଆମେ କଷିବା। 5 ମିନିଟ୍ କଷି ହେଇସାରିଲା ପରେ ଏଠି ଟମାଟରକୁ ଏଠି ଏଡ଼୍ କରିବା। ଟମାଟରକୁ ଏଡ଼୍ କରିକି ଆଉ 5 ମିନିଟ୍ କଷିବା। ସଫ୍ଟ ହେବା ପାଇଁ ଲୁଣକୁ ପକାଇବା। ଲୁଣ ପକାଇଲେ ତେଲ ବହୁତ ଜଲ୍ଦି ସେପାରେଟ୍ ହେଇଯାଇଥାଏ। ତାପରେ କଷି ହେଲା ଭିତରେ ଆମେ ଏଠି ଆଳୁକୁ ପକାଇବା। ଆଳୁ ପକାଇକି ତାକୁ ଯେତେବେଳେ ବି କଷିବେ, ତାକୁ ଢାଙ୍କିକି କଷିବେ। ହେଲେ କ'ଣ ହେବ ନା, ବହୁତ ଜଲ୍ଦି ଆମର ଆଳୁ ସିଝି ମଧ୍ୟ ଯିବ ଆଉ ମସଲା ଭଲ ଭାବରେ କଷି ହେଇଯିବ। ମସଲା ଟିକେ ଡ୍ରାଏ ଥିବାରୁ ଅଳ୍ପ ଅଳ୍ପ ପାଣି ଦେଇକି ମଧ୍ୟ ଏଠି କଷି ପାରିବେ। ଆଉ କଷିଲା ଭିତରେ 5 ମିନିଟ୍ ହେଇସାରିଲାଣି। ଏବେ ଦେଖିପାରୁଥିବେ, ତେଲ ଆମର ଭଲ ଛାଡ଼ି ଆସିଲାଣି। ତାକୁ ଘୋଡ଼େଇ ଘୋଡ଼େଇକି 5 ମିନିଟ୍ କଷି ସାରିଲା ପରେ, ତେଲ ବାହାରି ସାରିଲା ପରେ, ଯେତେବେଳେ ସିଓର ହେଇଯିବ କି ଆମର ମସଲା କଞ୍ଚା ନ ଗନ୍ଧଉଛି, ତେବେ ଯାଇକି ଆମେ ଏଠି ପାଣିକୁ ଏଡ଼୍ କରିବା। ହେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସଲା ମେନ୍ କଷି ହେବାର ଥାଏ। ଯଦି ଭଲ ଭାବରେ କଷି ହେଇଯିବ, ତାହେଲେ ଯାଇକି ପାଣି ଢାଳନ୍ତୁ। ଏବେ ଆମର ବହୁତ ଭଲ ଭାବରେ ମସଲା କଷି ହେଇସାରିଛି। ଏବେ ମୁଁ ଏଠି ଯେତିକି ଦରକାର ପାଣି ସେଠି ଏଡ଼୍ କରିଛି। ତରକାରୀକୁ ଚଲେଇ ଦେଇକି ଘୋଡ଼େଇ ଦେଇକି 15ରୁ 20 ମିନିଟ୍ ପାଇଁ ଆମେ ଛାଡ଼ିଦେବା, ଭଲ ଭାବରେ ଯେମିତି ମସଲା ଆମର ଆଳୁ ଦେହରେ ପଶିଯିବ ଆଉ ଗ୍ରେଭି ମୋଟା ହେଇଯିବ। ଏବେ ଦେଖିପାରୁଥିବେ, ତରକାରୀର କଲର୍ ଦେଖି ଜାଣିପାରୁଥିବେ ତରକାରୀ କେତେ ପରଫେକ୍ଟ ବନିଛି, କେତେ ଡେଲିସିୟସ୍ ବନିଛି। ଭଲ ଭାବରେ ଆଳୁ ମଧ୍ୟ ସିଝି ଯାଇଛି, ଉପରକୁ ତେଲ ମଧ୍ୟ ଆସିଯାଇଛି। ଦେଖିବାକୁ ତରକାରୀ କେତେ ଟେଷ୍ଟି ଦେଖାହେଉଛି, କେତେ ଡେଲିସିୟସ୍ ଦେଖାହେଉଛି। ଆଳୁକୁ ଖଣ୍ଡେ ଏମିତି ଚିପିକି ଦେଖିଲେ ଜଣା ପଡ଼ିଯାଉଛି କି ଆଳୁ ମଧ୍ୟ ସିଝି ଯାଇଛି। ଏଇ ସମୟରେ ଆମେ କ'ଣ କରିବା ନା, ମାଛକୁ ଏଡ଼୍ କରିବା। ମାଛକୁ ପକେଇକି 5 ମିନିଟ୍ ପାଇଁ ଛାଡ଼ିବା, ତାଠୁ ଅଧିକ ଛାଡ଼ିବାନି, ନହେଲେ ମାଛ ସିଝିଗଲେ ତାର ଟେଷ୍ଟ ବିଲକୁଲ ଭଲ ଲାଗିନଥାଏ।
ମାଛକୁ ପକାଇଲା ସମୟରେ ବେଶୀ ଜୋରରେ ଆମେ ଖଡ଼ିକା ମାରିବାନି କିମ୍ବା ଓଲଟ ପାଲଟ କରିବାନି, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ଏବେ ଉପରୁ କ'ଣ କରିବା ନା, ଯେଉଁ କରଚୁଲି ଅଛି ସେଇଥିରେ ଉପରୁ ତା ଉପରେ ଝୋଳ ପକାଇବା, ଯାହାଦ୍ୱାରା କି ମାଛ ବହୁତ ଭଲ ଭାବରେ ସିଝିଯିବ ଆଉ ତାର ଫ୍ଲେଭର ତରକାରୀ ଦେହରେ ଆସିଯିବ। ଏବେ 5 ମିନିଟ୍ ଆମର ହେଇଗଲାଣି। ଏବେ ୟା ଉପରେ ଅଳ୍ପ ଧନିଆ ପତ୍ର ପକାଇଦେବା। ପକାଇ ଦେଇକି ଦେଖିବେ କେତେ ସୁନ୍ଦର ଦେଖାହେଉଛି। ଗ୍ୟାସକୁ ଅଫ୍ କରିଦେବା। ବହୁତ ଭଲ ଭାବରେ ତାର କଲର୍ ମଧ୍ୟ ଆସିଯାଇଛି, ଦେଖିବାକୁ ଡେଲିସିୟସ୍ ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ଆଗରୁ ବହୁତ ପ୍ରକାର ଗରମ ମସଲା ମୁଁ ପକେଇଛି, ସେଥିଲାଗି ଏଥିରେ ଗରମ ମସଲାର ଆବଶ୍ୟକତା ନାହିଁ। ଭିଡ଼ିଓରୁ ଦେଖିଲେ ଜାଣିପାରୁଥିବେ କି ତରକାରୀ କେତେ ଟେଷ୍ଟି ହେଇଥିବ। ଏଇଭଳି ଭାବରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆପଣଙ୍କ ଘରେ ମାଛ ତରକାରୀ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ସାଙ୍ଗମାନେ, ଆପଣମାନେ ପୁରା ଭିଡ଼ିଓ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି। ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଚ୍ୟାନେଲକୁ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣଙ୍କ ନିଜର ମତାମତ ନିଶ୍ଚୟ ଜଣାଇବେ। ଏତିକି ରହିଲି, ଜୟ ଜଗନ୍ନାଥ।
ଟିଫିନ୍ ଗୁଡ଼ା ଖାଲି ଦେଖାଉଛି ଆଉ କିଛି।